ପ୍ରିୟ ସହକର୍ମୀମାନେ, ଆମେ ପିତାମାତା ଏବଂ ଶିକ୍ଷକ ଭାବରେ ଆମ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଆଗ୍ରହୀ। ଆମେ କିପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବା? ଆମେ ସମସ୍ତେ ପରୀକ୍ଷା ସହିତ ପରିଚିତ, ଯାହା ତ୍ରୈମାସିକ, ଅଧାବାର୍ଷିକ ଏବଂ ବାର୍ଷିକ ଭିତ୍ତିରେ କରାଯାଏ। ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟଦକ୍ଷତା ଦେଖିବା ଏବଂ ବିଚାର କରିବା ପାଇଁ ମୂଲ୍ୟାୟନ କରାଯାଏ। ନିରନ୍ତର ଏବଂ ସାମଗ୍ରିକ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କୁ ସାମଗ୍ରିକ ଏବଂ ନିରନ୍ତର ମତାମତ ପ୍ରଦାନ କରିଥାଏ। ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା, ଦକ୍ଷତା ଏବଂ ବିଦ୍ୟାଳୟର ଆବଶ୍ୟକତା ଆଧାରରେ ସେମାନଙ୍କ ମାନ ନିର୍ଦ୍ଧାରଣ କରିବା ପାଇଁ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷଣ ଏବଂ ବିଦ୍ୟାଳୟମାନଙ୍କୁ ସୁଯୋଗ ଏବଂ ଅଧିକାର ପ୍ରଦାନ କରିଥାଏ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣରେ ଆମେ ଶିକ୍ଷାର୍ଥୀମାନଙ୍କୁ ତୁରନ୍ତ ଏବଂ ନିୟମିତ ପ୍ରତିପୁଷ୍ଟି ପ୍ରଦାନ କରିପାରିବା। ଫଳରେ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଦକ୍ଷତା କ୍ରମାଗତ ଭାବରେ ଉନ୍ନତ ହୋଇପାରିବ। ଏହି ପ୍ରକାର ନିୟମିତ ପ୍ରତିପୁଷ୍ଟି ଶିକ୍ଷାର୍ଥୀମାନଙ୍କୁ କେବଳ ସେମାନଙ୍କର ଶୈକ୍ଷିକ ପ୍ରଦର୍ଶନ ନୁହେଁ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଏବଂ ଏହି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣରେ ଆମେ ଏକାଧିକ ସାଧନୀ ଏବଂ କୌଶଳ ବ୍ୟବହାର କରୁ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମଧ୍ୟ ଶିକ୍ଷଣ ଫଳାଫଳ ସହିତ ଜଡ଼ିତ, ଯାହା ବିଦ୍ୟାଳୟ ଶିକ୍ଷାର ପ୍ରାଥମିକ ଏବଂ ମାଧ୍ୟମିକ ପର୍ଯ୍ୟାୟରେ ବିଭିନ୍ନ ଶ୍ରେଣୀ ପାଇଁ ବ୍ୟାଖ୍ୟା କରାଯାଇଛି ଏବଂ ଏହି ଉପାୟରେ ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟଗୁଡ଼ିକ ପ୍ରଦାନ କରିପାରିବା, ଯାହା ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟେକ ଶ୍ରେଣୀରେ ହାସଲ କରିବାକୁ ପଡ଼ିବ। ଯେହେତୁ ଶିକ୍ଷାର୍ଥୀମାନଙ୍କୁ ଗୁଣାତ୍ମକ ପ୍ରତିପୁଷ୍ଟି ପ୍ରଦାନ କରାଯାଏ, ଏହା ସେମାନଙ୍କୁ ପ୍ରଦର୍ଶନରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ ଫଳପ୍ରଦ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଗୋଷ୍ଠୀ, ଅଭିଭାବକ ଏବଂ ଶିକ୍ଷକମାନେ ଏକତ୍ରିତ ହୋଇ ଶିକ୍ଷାର୍ଥୀମାନଙ୍କୁ ସମର୍ଥନ କରିବା ଆବଶ୍ୟକ। ଧାରଣା ନଥାଏ ଶିକ୍ଷକ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ବୋଲି ଭାବିଥାନ୍ତି ଏବଂ ପାଠ ଶେଷରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ମାନ ନିର୍ଦ୍ଧାରଣ କରିଥାନ୍ତି। ଧାରଣା ଥାଏ ଶିକ୍ଷକ ପାଠ୍ୟପୁସ୍ତକକୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ବୋଲି ଭାବିଥାନ୍ତି ଏବଂ ପାଠ ଶେଷରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ମାନ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ପରୀକ୍ଷା ଓ ଉପଲବ୍ଧି ସର୍ବେକ୍ଷଣରେ କେତେକ ବହୁ ବିକଳ୍ପ ପ୍ରଶ୍ନ ବ୍ୟବହାର ହୋଇଥାଏ, ଯେଉଁଥିରେ କେଉଁ ଦକ୍ଷତାକୁ ମାନ ନିର୍ଦ୍ଧାରଣ କରାଯିବ ଓ ସେଥିରେ ପିଲା କ'ଣ ଶିଖିବେ ତାର କୌଣସି ସ୍ପଷ୍ଟ କାରଣ ନଥାଏ। ପ୍ରତି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ଭିନ୍ନ ବ୍ୟକ୍ତିବିଶେଷ, ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରମାନଙ୍କୁ କେବଳ ମାନ ନିର୍ଦ୍ଧାରଣର ଆଧାର ସମ୍ପର୍କରେ ଅବଗତ କରେ ନାହିଁ, ବରଂ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଗୋଷ୍ଠୀ ଅଧିକାରୀମାନଙ୍କୁ ସେମାନଙ୍କ ଭୂମିକା ବିଷୟରେ ସଚେତନ କରିବା ସହିତ ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ସତର୍କ କରିଥାଏ। ତେଣୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପାଠ୍ୟକ୍ରମର ଭିନ୍ନ ଭିନ୍ନ କ୍ଷେତ୍ରରେ ଆଶା କରାଯାଉଥିବା ଗୁଣାତ୍ମକତାକୁ ନିଶ୍ଚିତ କରିବାରେ ଉତ୍ତରଦାୟିତ୍ୱ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣିତ ହୋଇଥିବା ଶିକ୍ଷଣ ଫଳାଫଳ ପଥ ପ୍ରଦର୍ଶକ ହୋଇପାରେ।